ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଭସାଣି ଯାତ୍ରା, ଯାହାକି ଗୋଶାଣି ଯାତ୍ରା ନାମରେ ବିଖ୍ୟାତ, ଏବଂ ପୁରୀର ସବୁଠୁ ବଡ଼ ଆକର୍ଷଣ ହେଉଛି ଗୋଶାଣି ବିଗ୍ରହ ଗୁଡ଼ିକ। ଏତେ ବଡ଼ ବଡ଼ ବିଗ୍ରହ ଏବଂ ଗୋଟେ ଭିନ୍ନ ଢଙ୍ଗର ମୂର୍ତ୍ତି ଅନ୍ୟ କୌଣସି ଦେଖିବାକୁ ମିଳେ ନାହିଁ। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଆଜି ପ୍ରତ୍ୟେକ ଗୋଶାଣି ବିଗ୍ରହ ଆସି ଉପସ୍ଥିତ ହେବେ ଏବଂ ସେମାନଙ୍କର ଭସାଣି ଉତ୍ସବ ହେବ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବା, କିପରି ଚାଲିଛି ଗୋଶାଣି ଯାତ୍ରା ସେ ସମ୍ପର୍କରେ ଜାଣିବା। ଚନ୍ଦ୍ରଶେଖର।
ଜୟ ଜଗନ୍ନାଥ ରମାବଲ୍ଲଭ। ଦେଖନ୍ତୁ, ଆଜି ହେଉଛି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି, ଯାହାକୁ ଆମେ ବଡ଼ ଏକାଦଶୀ ବୋଲି କହିଥାଉ। ଆଜି ଦିନଟି ହେଉଛି ବଡ଼ ପବିତ୍ର ଦିନ, କାରଣ ଆଜି ଦେଖନ୍ତୁ ମା ଆଜି ମେଲାଣି ନେଉଛନ୍ତି ସବୁ ଜାଗାରେ, କିନ୍ତୁ ପୁରୀରେ ଆମେ କହିବା ଏଠି ଗୋସାଣୀ ମାନେ ମେଲାଣି ନେବେ। ଅର୍ଥାତ୍ ପୁରୀରେ ବିଭିନ୍ନ ସାହି ଗଳିକନ୍ଦିରେ ଗୋସାଣୀ ମାନଙ୍କୁ ପୂଜା କରାଯାଇଥାଏ, ଯାହାକି ଆମେ ଦେଖେଇବା ସିଧାସଳଖ ଚିତ୍ର। ଏପଟେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସବୁ ଦେବୀମାନେ ଏକାଠି ହେଉଛନ୍ତି, କାରଣ ଏଠାରେ ଦେବୀ ସଭା ଅନୁଷ୍ଠିତ ହେବ। ଆପଣ ଦେଖନ୍ତୁ ସବୁ ସ୍ଥାନରେ ଗୋସାଣୀ ମାନେ ବିଭିନ୍ନ ପ୍ରକାରର, ଆପଣ ଦେଖନ୍ତୁ ଯୋଉ ସାହି ଗଳିକନ୍ଦିରେ ଯୋଉ ପରମ୍ପରା ରହିଛି, ସେଇ ପରମ୍ପରାକୁ ଆଧାର କରି ସେଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇ ଯୋଉ ଆପଣ ଦେଖୁଛନ୍ତି ଏଠି ଭକ୍ତଙ୍କର ସମାଗମ ହୋଇଛି, ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି, ପର୍ଯ୍ୟଟକମାନଙ୍କର ସମାଗମ ହୋଇଛି। ସମସ୍ତଙ୍କ ସମାଗମ ଭିତରେ ଦେବୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି, ଗୋସାଣୀମାନେ ଏକତ୍ରିତ ହୋଇଛନ୍ତି। ତା ସହିତ ନାଗା କୁହନ୍ତୁ ଏବଂ ଅନ୍ୟପଟେ ଆମେ କହିପାରିବା ସିମ୍ପାଜି ଚଢ଼େଇ କୁହନ୍ତୁ, ଶିବ ପାର୍ବତୀ ମେଢ଼ କୁହନ୍ତୁ, ସମ୍ପୂର୍ଣ୍ଣ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମେ ଟିକେ ଆଲୋଚନା କରିବା, ଭକ୍ତ ଅଛନ୍ତି, ଗବେଷକ ଅଛନ୍ତି ଆମ ସହିତ। କଣ କହିବେ ଆଜିର ଦିନ ଯୋଉ ଗୋଶାଣି ଯାତ, ଏ ଗୋଶାଣି ଯାତ ସାରା ବିଶ୍ୱରେ ପ୍ରସିଦ୍ଧ। ଏଇ ଯୋଉ ଗୋସାଣୀ ମାନେ ଏକାଠି ହୁଅନ୍ତି, ଦେବୀ ସଭା କରାଯାଏ, ବାସ୍ତବିକ ଦେବୀ ସଭାର ମହତ୍ୱ କଣ ରହିଛି, କାହିଁକି ମହାଦୀପ ଦେଖିଲା ପରେ ଏମାନେ ବିସର୍ଜନ ହେବା ପାଇଁ ଯାଆନ୍ତି?
ଜୟ ଜଗନ୍ନାଥ। ଓ ନମ ଦେବୀ ମହାଦେବୀ ଶିବାୟ ସତତଂ ନମଃ ନମଃ ପ୍ରକୃତି ଭଦ୍ରାଇ ନିୟତା ପ୍ରଣତାସ୍ମତା। ଆଜି ଏକ ନିଆରା ପରମ୍ପରା, ଏକାଦଶୀ ତିଥିରେ ମହାପ୍ରଭୁଙ୍କର ମହାଦୀପ ଉଠିଲା ପରେ ଦେବୀମାନଙ୍କୁ ଭସାଣି ଦିଆଯାଇଥାଏ। ଏ ଏକ ନିଆରା ପରମ୍ପରା। ଏ କ୍ଷେତ୍ର ହେଉଛି ପାଦପୀଠେଶ୍ୱରୀ, ଯାହାକି ବିମଳାଙ୍କ ପୀଠ। ଓ ଦେଖୁଛନ୍ତି ଆପଣ ମାନେ ଯୋଉ ବିରାଟ କାୟ ମୂର୍ତ୍ତି, ସାରା ଭାରତରେ ଏତେ ବଡ଼ ମୂର୍ତ୍ତି, ଏତେ ସୁସଜ୍ଜିତ ମୂର୍ତ୍ତି କୌଣସି ସ୍ଥାନରେ ଦେଖିବେ ନାହିଁ। ଏଇଠି ଦେବୀ ସଭା ଦେବ ସବୁ ଦେବତା ମାନେ ଏଠି ଏକତ୍ରିତ ହୋଇଥାନ୍ତି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ସମସ୍ତଙ୍କୁ ଡାକିଥାନ୍ତି ମା ମାନଙ୍କୁ ଯେ ଏ ଗୋଟେ ସଭା ହୁଏ, ଏ ସଭାରେ ସମସ୍ତେ ଉପସ୍ଥିତ ହୁଅନ୍ତି। ଦେଖୁଛନ୍ତି ଆପଣ ସିମ୍ପାଜି ଦେଖୁଛନ୍ତି, ହନୁମାନ ଦେଖୁଛନ୍ତି, ତେଣୁ ସମସ୍ତଙ୍କୁ ଏଇଠି ଗୋଟେ ନିଆରା ପରମ୍ପରା। ନାଗା ଦେଖୁଛନ୍ତି, ସମସ୍ତଙ୍କୁ ବନଦେବୀ ମନ୍ତ୍ରରେ, ଦୁର୍ଗା ମନ୍ତ୍ରରେ ଏଠି ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଆଗ ପୂଜା ସରିଲା ପରେ ଦଶମୀ ଦିନ ସରିଲା ପରେ ଏକାଦଶୀ ଦିନ ସବୁ ଏକତ୍ରିତ ହୋଇଥାନ୍ତି। ମହାଦୀପ ଉଠି ସାରିଲା ପରେ ମା ମାନଙ୍କୁ ନେଇକି ଭସାଣି କରାଯାଏ। ଏ ଏକ ପୁରା ବିଶାଳ ଜନସମାଗମ ହୁଏ, କାହିଁକି ନା ସବୁଆଡ଼େ ମୂର୍ତ୍ତି ଦେଖୁଛନ୍ତି, କେତେ ଏତେ ସୁନ୍ଦର ମୂର୍ତ୍ତି କୌଣସି ସ୍ଥାନରେ ଦେଖିବେ ନାହିଁ। କାହିଁକି ନା ପୁରୀର ଗଢ଼ଣୀ ଆଉ ଚିତ୍ରକାର ମାନେ ଅତି ସୁନ୍ଦର ଭାବରେ ସଜ୍ଜିତ କରି ମାଙ୍କୁ ଏଠି ଲାଇଟ୍ ସୁସଜ୍ଜିତ କରି, ଯେପରିକି ମାନେ ରୂପା ଚାନ୍ଦି ଠାରୁ ଆହୁରି ଉଜ୍ଜଳମୟ ଏହି ମୂର୍ତ୍ତିଙ୍କୁ ଦେଖିଲେ ସତେ ଭକ୍ତି ଭାବ ବର୍ଣ୍ଣ ଆସିଯାଇଥାଏ।
ଭକ୍ତମାନେ ସେଇ ଆଶା, ସେଇ ବିଶ୍ୱାସ ନେଇକି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଯେ ସବୁଆଡେ ତ ଭସାଣି ଉତ୍ସବ ଚାଲିଛି, କିନ୍ତୁ ଶ୍ରୀକ୍ଷେତ୍ରରେ ବାସ୍ତବିକ ଦେବୀ ସଭା କଣ, କାହିଁକି ଦେବୀ ସଭା କରାଯାଏ ଏବଂ ଏଠି ଗୋସାଣୀ ନାମରେ କାହିଁକି ନାମିତ କରାଯାଇଛି, ସେସବୁ ଗୋସାଣୀକି ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଆସିଛନ୍ତି ଭକ୍ତମାନେ। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ମହିଳା ଭକ୍ତମାନେ ମଧ୍ୟ ସାମିଲ ହୋଇଛନ୍ତି। କେତେ ଖୁସି ଲାଗୁଛି ଯେ ଏଠି ଗୋଟେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି, ସବୁ ଗୋସାଣୀ ମାନଙ୍କୁ ଗୋଟିଏ ଜାଗାରେ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି।
ଆଗରୁ ଏମିତି ଦେଖିଥିଲେ ଆପଣ?
ନା, ଆସିନଥିଲୁ, ଏ ବର୍ଷ ପ୍ରଥମ ଆସୁଛୁ। ଆଗରୁ ଆସିଥିଲୁ, ବାକି ଭସାଣି ବେଳେ ଆସୁନଥିଲୁ।
ତ ଏମିତି ଭସାଣି ଯୋଉ ଦେବୀ ସଭା ଏମିତି କୋଉଠି ଦେଖିଛନ୍ତି ଆଗରୁ କେବେ?
ନା, ଏଇଠି ବହୁତ ଭଲ ଲାଗୁଛି।
କେମିତି ଲାଗୁଛି? ଆପଣ ଦେଖୁଛେ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବହୁତ ଜାକଜକମରେ ଯାତ୍ରା ପାଳନ କରାଯାଏ, କିନ୍ତୁ ପୁରୀ ଯେହେତୁ ଜଗନ୍ନାଥ ଧାମ, ଏଠି ଦେବୀ ସଭା ଯୋଉ କରାଯାଉଛି, ଏ ଦେବୀ ସଭା ବିଷୟରେ କେବେ ଜାଣିଥିଲେ?
ନା, ଜାଣିନଥିଲି, ଏଇ ପ୍ରଥମ ଥର ଦେଖୁଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଗୋଟିଏ ସ୍ଥାନରେ ସବୁ ଗୋସାଣୀ ମାନଙ୍କୁ ଆପଣ ଦେଖିବାକୁ ପାଉଛନ୍ତି?
ହଁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ମା କଣ କହିବେ, ଆମେ ପ୍ରତି ଗଳି କନ୍ଦିକି ଯାଉଥାଏ ଦେଖିବା ପାଇଁ ଗୋସାଣୀକି, କିନ୍ତୁ ଆଜି ଗୋସାଣୀ ମାନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଆମେ ଏଠି ସମସ୍ତେ ଏଠି ଗୋଟିଏ ଜାଗାରେ ଦେଖିପାରୁଛେ।
ବହୁତ ଖୁସି ଲାଗୁଛି।
ମା, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି, ଖୁସି ଲାଗୁଛି। ଠାକୁରଙ୍କ ଦେବୀଙ୍କ ମହିମା ବହୁତ ଖୁସି ଲାଗୁଛି।
ମା ଆଜି ବିଦାୟ ନେବେ, ତଥାପି ମନରେ ଦୁଃଖ ଥିବ।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ଏଥିଲେ, ଚନ୍ଦ୍ରଶେଖର ଆମର ପ୍ରତିନିଧି, ଯିଏକି ପୁରୀରୁ ଗୋଶାଣି ଯାତ୍ରାର ସିଧା ପ୍ରସାରଣ ଆପଣମାନଙ୍କୁ ଦର୍ଶନ କରାଉଥିଲେ। ଆପଣମାନେ ଦେଖିଲେ ଯେ କିପରି ପୁରୀର ମୂର୍ତ୍ତି ଏବଂ ତାର ମେଢ଼ର ଗଠନ ସ୍ୱତନ୍ତ୍ର।